କିସ୍ ଛାତ୍ର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ୟା ଆତ୍ମହତ୍ୟାକୁ ହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିବା ଢୋ ଟିଭିର ପର୍ଦ୍ଦାଫାଶ ହୋଇଛି ଏବଂ ଇଏ ପୁରା ରହସ୍ୟ ଖୋଲି ଦେଇଛନ୍ତି ମୃତ ଛାତ୍ରଙ୍କର ବାପା। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଆମେ ଏ ଖବର ପ୍ରସାରଣ କରୁଥିଲୁ ଯେ କିଭଳି ଭାବରେ ପ୍ରେମ ଜନିତ ଆତ୍ମହତ୍ୟା ଏହାକୁ କୁହାଯାଉଥିଲା ଏବଂ ଏ କଥାର ସ୍ପଷ୍ଟୀକରଣ ସେତେବେଳେ ଆସିଥିଲା ଯେତେବେଳେ ସମ୍ପୃକ୍ତ ମୃତ ଛାତ୍ରଙ୍କର ପ୍ରେମିକା ମଧ୍ୟ ଆତ୍ମହତ୍ୟା କରିଥିବାର ଘଟଣା ସାମ୍ନାକୁ ଆସିଛି। ନୂଆପଡ଼ାରୁ ଇଏ ତାଜା ଅପଡେଟ୍ ଆମେ ଆପଣଙ୍କୁ ଶୁଣାଉଥିଲୁ ଏବଂ ବର୍ତ୍ତମାନର ଇଏ ଅପଡେଟ୍ ସୂଚନା ଯାହା ସାମ୍ନାକୁ ଆସୁଛି, ମୃତ ଛାତ୍ରଙ୍କର ବାପା ପ୍ରତିକ୍ରିୟା ରଖିଛନ୍ତି ଏବଂ ଏ ପ୍ରତିକ୍ରିୟାରେ କିଭଳି ଦୀର୍ଘ 11 ବର୍ଷ ଧରି କିସ୍ରେ ପାଠ ପଢି ଆସୁଥିଲେ ସମ୍ପୃକ୍ତ ଛାତ୍ର ଜଣକ ଏବଂ କିସ୍ ପକ୍ଷରୁ ତାଙ୍କୁ କିଭଳି ଭାବରେ ସ୍କୁଲରେ ରଖାଯାଇଥିଲା, କିଭଳି ଭାବରେ ଆଚାର ବ୍ୟବହାର କରାଯାଉଥିଲା, ଇଏ ସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ସୂଚନା ଦେଇଛନ୍ତି। ଏପରିକି ଇଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଏକ ଆତ୍ମହତ୍ୟା ବା ସ୍ପଷ୍ଟ ଭାବରେ ସୁଇସାଇଡ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ପୁଅ ଆତ୍ମହତ୍ୟା କରିଥିବା ଜାଣିବା ପରେ କିସ୍ କର୍ତ୍ତୃପକ୍ଷ କିଭଳି ଭାବରେ ତାଙ୍କୁ ବଞ୍ଚେଇବାକୁ ପୁଣି ଥରେ ଉଦ୍ୟମ କରିଥିଲେ ବା ଜୀବନ ଫେରାଇ ଆଣିବାକୁ ଉଦ୍ୟମ କରିଥିଲେ, ସେ ବାବଦରେ ମଧ୍ୟ କୋହଭରା କଣ୍ଠରେ କହିଛନ୍ତି ମୃତ ଛାତ୍ରଙ୍କ ବାପା। ଏବଂ ୟା ଦ୍ୱାରା ଇଏ ଆତ୍ମହତ୍ୟାକୁ ହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଥିବା ରାଜ୍ୟର ସେ ଆଗ ଧାଡ଼ିର ଗଣମାଧ୍ୟମର ପର୍ଦ୍ଦାଫାଶ ହୋଇଛି। କିଭଳି ଭାବରେ ଜଣେ ଛାତ୍ରଙ୍କର ମୃତ୍ୟୁ ଭଳି ଏକ ସମ୍ବେଦନଶୀଳ ଘଟଣାକୁ ନିଜ ବ୍ୟକ୍ତିଗତ ସ୍ୱାର୍ଥ ହାସଲରେ ବ୍ୟବହାର କରୁଛି ଢୋ ଟିଭି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଏ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବୁ, ଯେଉଁଥିରେ ମୃତ ଛାତ୍ର କିସ୍ର ଯେ ରହିଛନ୍ତି ତାଙ୍କର ବାପା ପ୍ରତିକ୍ରିୟା ରଖିଛନ୍ତି। ଦୀର୍ଘ 11 ବର୍ଷ ଧରି ପୁଅ କିସ୍ରେ ରହି ଆସୁଥିଲା, ପାଠ ପଢି ଆସୁଥିଲା, କେତେ ଉନ୍ନତ ମାନର ଚିକିତ୍ସା ଏବଂ ବିଭିନ୍ନ ପ୍ରକାରର ଉପକରଣ, ଜୀବନ ଧାରଣ ମାନ କେତେ ଉନ୍ନତ କରିଥିଲା କିସ୍, ସେ ବାବଦରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି କି ୟା ଆତ୍ମହତ୍ୟା ଘଟଣା ବୋଲି ସମ୍ପୂର୍ଣ୍ଣ ଭାବରେ ସେ ସ୍ପଷ୍ଟ କରିଛନ୍ତି। ୟା ଆତ୍ମହତ୍ୟାର କଥା ସାମ୍ନାକୁ ଆସିବା ପରେ ବା ପୁଅକୁ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ କିସ୍ କର୍ତ୍ତୃପକ୍ଷ ତାଙ୍କୁ ଜୀବିତ କରିବା ପାଇଁ କେତେ ପ୍ରକାର ଚେଷ୍ଟା କରିଥିଲେ ଏବଂ ନିଜର ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିଥିଲେ, ସେ ବାବଦରେ ମଧ୍ୟ ସେ ପ୍ରକାଶ କରିଛନ୍ତି। ନଜର ପକେଇବା ଏ ପ୍ରତିକ୍ରିୟା ଉପରେ।
ବୟସ ହେଲା 11 ବର୍ଷ। ପଢ଼ାପଢ଼ିରେ ଅସୁବିଧା ନାହିଁ ହଉଥିଲା। ସେମାନେ ଖାଇବାକୁ ଦିଅନ୍ତି, ପିନ୍ଧିବାକୁ ଦିଅନ୍ତି, ଏଇ ଅସୁବିଧାଟା ହୋଇନଥିଲା ଏତିକି ଦିନ। ଆମେ ବର୍ଷକୁ ବର୍ଷ, ମାସକୁ ଥରେ ଆସେ। ଗୋଟିଏ ମାସରେ ଗୋଟିଏ ଥର ଆସେ। ମୁଁ ଏଇଠି କାମ କରେ କଟକରେ, କଟକରେ ଫେର ଆସେ, ଦେଖିକି ପୁଅକୁ ପିଯାଏ। ସେମାନେ କହିଲେ, ସେ ମାନେ ସବୁ ସେ ଗୋଟିଏ କହିଲେ, ସେ ଚନ୍ଦନ ସାର୍ ଏଇଠି ସୁଇସାଇଡ୍ ହୋଇଥିଲା ଆଉ ହଲେଇଲୁ ଯେ ସେ ଆଉ କଥାବାର୍ତ୍ତା ହେଲାନି ବୋଲି ମୋତେ କହିଲେ। ରୁମ୍, ମୁଁ କହିଲି ରୁମ୍ଟା ଚାଲ ସାର୍, ଆଗ ରୁମ୍ଟା ଦେଖିବା କୋଉଠି ସୁଇସାଇଡ୍ କରିଥିଲେ। ସେଇଠି ମୋତେ କହିଲେ ସାଙ୍ଗମାନେ କି ସେ ଆମ ପୋଲିସ ବାଲେ ଆସି ଡାକିଲେ, ପଚାରିଲେ। ଏ ପୁଅମାନଙ୍କୁ ଡାକି ସେମାନେ ଦେଖିଛନ୍ତି ଏମିତି। ପୁଅମାନେ କହିଲେ ଏମିତି ଏମିତି କହିଲେ। ଏ ଆମ ପୋଲିସ ମାନେ ନେଲେ ଆଉ ପିଲାମାନଙ୍କୁ ଡାକିଲେ, ଏଇଠି ଏମିତି କହିଲେ।